ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। 10 ତାରିଖ ରାତି କିମ୍ବା 11 ତାରିଖ ସକାଳେ ଲଘୁଚାପଟି ବାତ୍ୟାରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ର ଜିଏଫ୍ଏସ୍ ଓ ଏନ୍ସିଏମ୍ଆର୍ଡବ୍ଲ୍ୟୁଏଫ୍ ର ଏକ ମଡେଲ ବାତ୍ୟାର ଅନୁମାନ କରାଯାଇଛି। ତେବେ ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ ବାତ୍ୟା ଆଶଙ୍କା କରିଛନ୍ତି। ଲଘୁଚାପ ବାତ୍ୟାରେ ପରିଣତ ହେଲେ ମଧ୍ୟ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼କୁ ମୁହାଁଇବା ସହିତ ଉତ୍ତର ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ଏବଂ ବାତ୍ୟାର ରୂପ ନେଇପାରେ ବୋଲି ଯାହା କୁହାଯାଉଛି, କ'ଣ ଆକଳନ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ, ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ନମସ୍କାର। ଆପଣ ଯେମିତି ବ୍ରିଫ କଲେ, କିଛିଟା ମଡେଲ ବର୍ତ୍ତମାନ ପ୍ରୋଜେକ୍ସନ କରୁଛନ୍ତି ଯେ ବାତ୍ୟାର ରୂପ ନେଇପାରେ। କିନ୍ତୁ ଯେତେବେଳେ ମଡେଲ ମାନେ ଲୋ ପ୍ରେସର ଫର୍ମେସନ ହେଇଯିବ, ଯୋଉଟା କାଲି ହବାର ଚାନ୍ସେସ୍ ଅଛି, ତାପରେ ଯୋଉ ଫୋରକାଷ୍ଟ ଆସିବ ତା ଦେହରେ ଡେଫିନେଟଲି ବହୁତ କନଫିଡେନ୍ସ ରହିବ। କିନ୍ତୁ ଅବିକା ଯାହା ଲାଗୁଛି, ସେ ଲଘୁଚାପ ରୂପରୁ ଆଉ ଗୋଟେ ଷ୍ଟେପ ଅବପାତ ରୂପର ନବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ବି ଜଣା ପଡୁଛି ଯେ 14 ତାରିଖ ଆଡକୁ ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ ସେଇ ଏରିଆରେ ବି ଫର୍ମେସନ ହବାର ଚାନ୍ସେସ୍ ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଇଏ ବାତ୍ୟାର ରୂପ ଯେତେବେଳେ ନବ ବୋଲି କୁହାଯାଉଛି, ନେଇପାରେ ବୋଲି କୁହାଯାଉଛି, ବିଭିନ୍ନ ମଡେଲ ବର୍ତ୍ତମାନ ଅନୁମାନ ବି କରାଯାଉଛି, ତ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ଯଦିଓ ଆଂଶିକ ପ୍ରଭାବ ପଡ଼ିବ, ତେବେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ?
ମ୍ୟାଡାମ, ଏଇ ଯୋଉ ଆପଣ ଲୋ ପ୍ରେସର ସିଷ୍ଟମ 9 ତାରିଖ ବିଷୟରେ କଥା ହଉଛନ୍ତି, ତାର ଇମ୍ପାକ୍ଟ ଆମେ 12, 13 ଏଇ 2 ଦିନ ଆମର ଟିକେ ଲାଇଟ ରେନ୍, ଟିକେ କ୍ଲାଉଡି ୱେଦର କୋଷ୍ଟାଲ, ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ଇଣ୍ଟେରିୟର ସାଉଥ ଡିଷ୍ଟ୍ରିକ୍ଟରେ ହବାର ସମ୍ଭାବନା ଅଛି। କିନ୍ତୁ ତାପରେ ଯୋଉ ନେକ୍ସଟ ଗୋଟେ ଲୋ ପ୍ରେସର ଲାଗୁଛି 14 ଆଡେ ଫର୍ମେସନ ହବାର ଅଛି, ତାର ଟିକେ ନର୍ଥୱାର୍ଡ ମୁଭମେଣ୍ଟ ଟ୍ରାକ୍ ଦେଖାଉଛି। ସେଇଟାକୁ ଆମକୁ ଟିକେ ୱେଟ୍ କରିବାକୁ ପଡିବ। ତେଣୁ ଆମକୁ 13ରୁ 20 ଯୋଉ ପିରିୟଡ ୱିକ୍ ଟା ରହୁଛି, ସେଇ ପିରିୟଡରେ ଆମକୁ ଟିକେ ବେଶୀ ମନିଟରିଂ କରିବାକୁ ପଡିବ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମର ମୁଭମେଣ୍ଟ ଉପରେ।
ଆଜ୍ଞା, ଯଦି ସମୁଦ୍ର କଥା କହିବା, କେତେ ଅଶାନ୍ତ ରହିବ ଏବଂ ୱିଣ୍ଡ ସ୍ପିଡ କିଭଳି ରହିବ, ସେ ନେଇ କିଛି ଆକଳନ ବର୍ତ୍ତମାନ କରାଯାଇଛି କି?
ବର୍ତ୍ତମାନ ଦେଖନ୍ତୁ ମ୍ୟାଡାମ, ଲୋ ପ୍ରେସର କାଲି ଫର୍ମେସନ ହବାର ଅଛି। ସେଇଟା ଫର୍ମେସନ ହେଇଗଲା ପରେ ଆପଣଙ୍କର ଯୋଉ ନେକ୍ସଟ 48 ଘଣ୍ଟା ରହୁଛି, ତାପରେ ସେ ଯାଇକି ଲ୍ୟାଣ୍ଡକୁ ଇମ୍ପାକ୍ଟ କରିବ। 11, ସେ ଯୋଉ 9ରୁ 11 ଯୋଉ ପିରିୟଡ ରହୁଛି, ସେଇଥିରେ ହିଁ ତାର ଇଣ୍ଟେନ୍ସିଫିକେସନ ଜଣା ପଡିବ। କିନ୍ତୁ ଅବିକା ଯାହା ଲାଗୁଛି, ସେ ଗୋଟେ ଅବପାତର ରୂପ ମଧ୍ୟ ନେଇପାରେ। ତେଣୁ ଅବପାତ ରୂପ ନେଲେ ୱିଣ୍ଡ ସ୍ପିଡ ତ ଡେଫିନେଟଲି 40-50 କିଲୋମିଟର ରହିବ ଓସେନ ଉପରେ। ତେଣୁ ସେମାନେ ଆକର୍ଡିଙ୍ଗଲି ଫିସରମ୍ୟାନ ମାନଙ୍କୁ ଆଲର୍ଟ ଜାରି କରିବେ। କିନ୍ତୁ କାଲି ଲୋ ପ୍ରେସର ଫର୍ମେସନ ହେଇଗଲା ପରେ ଆହୁରି ପିକ୍ଚର କ୍ଲିୟର ହେଇଯିବ।
ଆଜ୍ଞା, ନିହାତି ଭାବରେ ଲୋ ପ୍ରେସର ଫର୍ମେସନକୁ ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ। ଅଧିକ ପୁରା ବିସ୍ତୃତ ଭାବରେ କିଭଳି ଆକଳନ କରାଯାଉଛି ତାର ସ୍ଥିତିକୁ ନିହାତି ଭାବରେ ତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ସବିଶେଷ ଆମ ସହିତ ଆଲୋଚନାରେ ରହିଥିଲେ।